ହ୍ୟାଲୋ ଏଭ୍ରିୱାନ୍, ତ ଆଜକା ଆମେ ପଢ଼ମା ପରିମେୟ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ, ହରଣ। ଠିକ୍ ଅଛି, ତ ଲେଟ୍ ଷ୍ଟାର୍ଟ। ତ ଆମର ପେନ୍କେ ଆମେ ଏଠିକି ୟୁଜ୍ କରିବାକୁ। ଓକେ, ଠିକ୍ କାମ ଦଉଛେ। ଓକେ, ତ ପରିମେୟ ସଂଖ୍ୟାର ଯୋଗ ବିଯୋଗ ହେଲା। ପରିମେୟ ସଂଖ୍ୟା ଯୋଗ ବିୟୋଗ ଯେତେବେଳେ ଆମେ ଦେଖମା ଯେ ପରିମେୟ ସଂଖ୍ୟା କାଏ କୁହାଯାଇଛି, ଏକ କେ ବି ଆମେ ପରିମେୟ ସଂଖ୍ୟା ବନେଇ ପାରୁ ନାଇଁ। ଠିକ୍ ଅଛି, 1/2 ଏଟା ହଉଛି ପରିମେୟ ସଂଖ୍ୟା ହେଇଯିବା। ଓକେ, ମାନେ ଯେନ୍ଟା ଅବଶ୍ୟ ନିଛେଡ଼େ। ଓକେ, ତ ଆମେ ଏଇନେ ଦେଖମା ପରିମେୟ ସଂଖ୍ୟା ଯୋଗ ବିୟୋଗ। ଠିକ୍ ଅଛି, ତ ଏଇଟା ଗୋଟେ ହେଲା ପରିମେୟ ସଂଖ୍ୟା, ଏଇଟା ଗୋଟେ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା ଯୋଗ ବିୟୋଗ। ଯେନ୍ତା କି ଆମେ ଏଇଟା ଲସାଗୁ ନେସୁଁ, ଲସାଗୁ ହେସି 8 ସତା 56 ହେସି। ଠିକ୍ ଅଛି, ତାପରେ 56 କେ ଥରେ 8 ସଙ୍ଗେ ଥରେ ହରଣ କର୍ମା ହେଲେ ବାହାରବା କେତେ? 7 ବାହାରବା। ସେଇ 7 କେ ଗୁଣନ କର୍ମା ଇ 3 ଥି, ପଏଣ୍ଟର ଦେଖୁଛ ତ, 3 ଥି ଗୁଣନ କର୍ମା ହେଲେ କେତେ? 21। ଇନେ ଲେଖା ହେଲେ 21। ଠିକ୍ ଅଛି, ଇତାର କାମ ସରିଲା, ଇତାର କାମ। ତାପରେ ଇ 56 କେ ଫେରିକା 7 ଥି ଗୁଣନ କର୍ମା। ଠିକ୍ ଅଛି, ଏ ସରି ହରଣ କର୍ମା, କେତେ ବାହାରବା? 7 ଦଶଟା 56 ବାହାରବା। ଠିକ୍ ଅଛି, ବୋଲେ ଭାଗଫଳ ଯେନ୍ 8 ଅଛେ ସେଟା ଗୁଣନ କର୍ମା ଇଥି 5 ଥି, ହେଲେ କେତେ? 8 ପଞ୍ଚେ 40। ଓକେ, ହେଲେ ମାଇନସ୍ 5 ଗୁଣନ କେତେ? 8, କେତେ ହେବା? 40, ସରି ମାଇନସ୍ 40 ନି ହେବା କାଏଁ, ଲେଖା ହେଇଛେ ଇନେ। ଓକେ, ତ ଏଇଟାର 21, ତାପରେ ହଉଛେ ମାଇନସ୍ 40 ହେସି କେତେ? ଏତ୍କି। ଏଟା ତ ଜାଣିଛ ସେ ସଂଖ୍ୟା ରେଖା ଥି, ହେ କି ନି? ତ ଇହାଦେ ସିମ୍ପଲ୍ ଜିନିଷ କାଁ କରବ, 40 ବିଯୋଗ 29 କରିଦେବ, ହଁ କି ନି? ଯେତ୍କି ବାହାରବା ସେଥି, ଯେହେତୁ ବଡ଼ ସଂଖ୍ୟାଟା ଋଣାତ୍ମକ ଏ, ଏଇଟା ଋଣାତ୍ମକ ଏ, ବୋଇଲେ ସେନୁ କେତେ ବାହାରବା? ଇନେ 19 ବାହାରବା ନା, ସରି ଇନେ ଖାଲି 19 ବାହାରବା। କିନ୍ତୁ ଇନେ ଯେହେତୁ ବଡ଼ ସଂଖ୍ୟା ଋଣାତ୍ମକ ଏ, ଇନେ ରଖିଦେବ ଋଣାତ୍ମକ ଚିହ୍ନ। ଓକେ, ତ ଏଇଠି କ୍ଲିୟର ହେବାର କଥା। ଯୋଗ ବିୟୋଗ ଗୁଣନ ହରଣ ବହୁତ ଜରୁରୀ ଏ, ହେଲା, କ୍ଲିୟର ହେବା କଥା। ଓକେ, ତାପରେ ଦୁଇଟା ପରିମେୟ ସଂଖ୍ୟା ମିଶିଲା, ଗୋଟେ ପରିମେୟ ସଂଖ୍ୟା ବନିଲା। ଠିକ୍ ଅଛି, ମାନେ ଇନେ a plus b ଇ ନିୟମଟା ପ୍ରୁଫ୍ ହେଲା, ଦୁଇଟା ପରିମେୟ ସଂଖ୍ୟା ଯୋଗ ହେଇକିରି ଗୋଟେ ପରିମେୟ ସଂଖ୍ୟା ବନସି। ତ ଇନେ ବି ସେଟା ପ୍ରୁଫ୍ ହେଲା, ହେ କି ନି? ଇନେ କିଛି ନୁହେଁ, ଇଟା ସିଙ୍ଗିଲ -4 ଏଇଟା ଯେନ୍ ଅଛେ, ତ କିଛି କଥା ନ ହେଇ ଲସାଗୁ ନିଆ ହେଲା 8 ପଞ୍ଚେ 40। ତାପରେ 40 ଯେନ୍ତା ଯୋଗ ପ୍ରକ୍ରିୟା କରାହେସି ଉପରେ ଯେନ୍ତା କରାହେଲା, ଇଟା ବି ଏନ୍ତା କରାହେଲା। ଠିକ୍ ଅଛି, ତ ଆମେ ଇନେ ବି ଦୁଇଟା ପରିମେୟ ସଂଖ୍ୟା ଯୋଗ ହେଲା, ଗୋଟେ ପରିମେୟ ସଂଖ୍ୟା ବାହାରିଲା। ତ ଏଇ ରୁଲଟା ପ୍ରୁଫ୍। ମାନେ ଦେଖ, ଗୋଟେ ପରିମେୟ ସଂଖ୍ୟା ଯେନ୍ତା, ଏ ବି ପରିମେୟ ସଂଖ୍ୟା ମାନେ ସମବୃତ୍ତି, ମାନେ କାଏଁ ସମବୃତ୍ତି ମାନେ ଏକା ଲେଖେ କାମ କରସନ୍। ଏକା ଲେଖେ ଯଦି କାମ କରଲେ ଏକା ଫଲ ବି ମିଲସି। ମାନେ ଦୁଇ ଲୋକ ପରିମେୟ ସଂଖ୍ୟା ହିସାବ ଥି କାମ କରଲେ ତ ପରିମେୟ ସଂଖ୍ୟା ବାହାରିଲା। ଓକେ, ତ ଆମେ କାଁ ଜାଣିଲା, ଯୋଗ କ୍ରିୟା ଥି ପରିମେୟ ସଂଖ୍ୟା ଗୁରା ସମବୃତ୍ତି ନିୟମ ପାଳନ କରସନ୍। ଓକେ, ଏଟା ହେଲା କ୍ଲିୟର। ତାପରେ ଆମେ ଆସିଲା ବିଯୋଗ କ୍ରିୟା। ଇଥି ଆମେ ଚେକ୍ କର୍ମା, ହେ କି ନି, ସମବୃତ୍ତି ନିୟମ ପାଳନ ହେସି କି ନି ହେସି। ଓକେ, ଏଇ ନିୟମଟା ପାଳନ କରସି ନି କରସି ଆମେ ଚେକ୍ କର୍ମା। ଇନି କିଛି ନି, ଯୋଗ ଯେନ୍ତା ବିଯୋଗ ସେନ୍ତା। ଠିକ୍ ଅଛି, 7 3 21, ବାକି ତ ଜାଣିଛ ଏଇଟା କେନ୍ତା ହେଲା ଯେ। ଓକେ, ଏ ବତେଇଛେ ନା ଯୋଗ ଯେନ୍ତା ହେନ୍ତି। ତ ଏଇଟା ହେଲା ମାଇନସ୍ ମାଇନସ୍ ହେଲେ ଯେ ମାଇନସ୍ ଫେରିକା ମାଇନସ୍, ତ ଜାଣିଛ। ଏଇଟା କ୍ଲିୟର ନି ହେଲେ ମୋତେ କମେଣ୍ଟରେ ଲେଖିକି ଦେବ, ଇ କାଁଜେ କେନ୍ଟା ନି ଜାନି ହେଲେ ମୁଇଁ ଜାନବି। ଓକେ, ତ ଯେନ୍ତା -2 -3 ହେସି, କେତେ ହେସି? -5 ହେସି, ହେ କି ନି? ବୋଲେ ସେ ଲେଖେ ଏଇଟା ବି ହେଲା। ଓକେ, ତ ଦୁଇଟା ପରିମେୟ ସଂଖ୍ୟା ବିଯୋଗ ହେଲେ ଗୋଟେ ମୋର ପରିମେୟ ସଂଖ୍ୟା ବାହାରୁଛେ। ଦେଖ, ସମବୃତ୍ତି ନିୟମ ପାଳନ କଲାନ। ଠିକ୍ ଅଛେ, ତାପରେ ଏଇଟା ବି ଏମିତି ଇଏ ଦୁଇଟା ପରିମେୟ ସଂଖ୍ୟା ବିଯୋଗ କଲେ ପରିମେୟ ସଂଖ୍ୟା ବାହାରୁଛେ, ହେ କି ନି? ତ ଆମେ ଏଇନେ ଜାଣିଲୁ ଏ ଇ ନିୟମଟା ବି ପାଳନ ହେଲା, ଦୁଇଟା ପରିମେୟ ସଂଖ୍ୟା ବିଯୋଗ କଲେ ଗୋଟେ ପରିମେୟ ସଂଖ୍ୟା ବାହାରସି। ଓକେ, ଏଇଟା କ୍ଲିଅର। ତାପରେ ହଉଛେ ଗୁଣନ କ୍ରିୟା। ଓକେ, ଗୁଣନ କ୍ରିୟା ଗୁଣନ କ୍ରିୟା ଆମେ ଦେଖମା ସମବୃତ୍ତି ନିୟମ ପାଳନ କରସି। ସମବୃତ୍ତି ମାନେ ଏକା ଲେଖେ ବୃତ୍ତି, ବୃତ୍ତି ମାନେ କାମ, ହେ କି ନି? ସମାନ ବୃତ୍ତି। ଇ ତାପନେ ଗୁଣନ ହେଲା, ଠିକ ଅଛେ, ସେଇ ପରିମେୟ ସଂଖ୍ୟା ଗୋଟେ ବାହାରିଲା, ହଁ କି ନି ବାହାରିଲା? ବାହାରିଲା ନା? ବେଲେ ଇଥି ଗୁଣନ ବି ଆମର ସମବୃତ୍ତି ନିୟମ ପାଳନ କରସି, ଠିକ ଅଛି। ଗୁଣନ କିଛି ନି, 2 ଦୁଗୁଣେ 2 ଚଉ 8 ହେଇଗଲା, ଏଇଟା କେତେ 3 5 3 15 ହେଲା। ଆଉ ଇନେ ମାଇନସ୍ କାଞ୍ଜି ହେଲା ଦେଖ, ଇନେ ଦେଖ ଇଟା ଧନାତ୍ମକ ଏ, ଇଟା ଋଣାତ୍ମକ ଏ, ଠିକ ଅଛେ। ବେଲେ ଇନେ ମାଇନସ୍ ଗୁଣନ ପ୍ଲସ୍ କାଁ ହେସି? ମାଇନସ୍ ହେସି, ଠିକ ଅଛେ। ତ ଏଇଟା ଦୁଇଟା ପରିମେୟ ସଂଖ୍ୟା ଗୁଣନ ହେଇକରି ଗୋଟେ ପରିମେୟ ସଂଖ୍ୟା ବନଲା। ତ ଏଇନେ ଆମେ ଏଇଟା ବି ପ୍ରୁଫ୍ ହେଇଗଲା, ହେ କି ନି? ଓକେ, ଏଇଟା କ୍ଲିଅର। ତାରପରେ ଆମେ ଆସିଲା ତଲଦି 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 କହିଲା ହରଣ ଥି ଆମେ ଦେଖମା ସମବୃତ୍ତି ନିୟମ ପାଳନ କରସି କି ନି କରେ। ଓକେ, ତ ଆମେ ଏଇନେ ଦେଖମା ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଗୋଟେ ପରିମେୟ ସଂଖ୍ୟା, ଠିକ ଅଛି। ପରିମେୟ ସଂଖ୍ୟା ଯେତେବେଲେ ଆମେ ହରଣ କରଲା, ତମେ ଜାଣିଛ ଏ ହରଣ ଯେତେବେଳେ କରସୁଁ ହେଲା, ଏଟାକେ ସଲ୍ଭ କରଲା ଲାଗି ଯେନ୍ଟା ହରକେ ଆମେ ଉଲ୍ଟେଇ ଦେସୁଁ। ଉଲ୍ଟି ଗଲା ବେଲେ 5ଟା ଉପର ପଲେଇ ଆସିଲା ଦେଖ, ଆଉ ଦୁଇଟା ଇଟାକେ ଇଟା ଦେଖ, ଇଟା ଖାଲି ଉଲ୍ଟି ଯାଇଛି ହେଲା, ତଳଟା ଉପର ଉପରଟା ତଲ ହେଇଛି, ଠିକ ଅଛି। ଇନା ଦେଖ 2 ଉପରେ ଅଛି, ଇନା 2 ତଲେ ଅଛି, ତାପରେ ଇନା 5 ଉପରେ ଅଛି, ଇନେ ସରି ତଲେ ଅଛି, 5 ଇନେ ଉପରେ ଅଛି। ଓକେ, ତ ଇନେ 3 ଦୁଗୁଣେ 6, ତାପରେ ସେନୁ 5, ଇଟା 5 5 25, ଇଟା ଗୋଟେ ପରିମେୟ ସଂଖ୍ୟା ବନଲା, ହେ କି ନି ବନଲା, ହେ କି ନି? ଆମେ ଦେଖମା ପରିମେୟ ସଂଖ୍ୟା ବନଲା। ତାପରେ ସେନୁ କାହିଁଲା ପରିମେୟ ସଂଖ୍ୟା ଏ ପାଇଁ ଇନା ଦେଖ ପରିମେୟ ସଂଖ୍ୟା ବନଲା, କିନ୍ତୁ ଇନେ ଗୋଟେ ଜିନିଷଟା ଅଛେ, ସବୁ ପରିମେୟ ସଂଖ୍ୟା କାମ ବାଇନେ ହେଲା, ମାନେ ଦୁଇଟା ଗୁଣ ଯେତେବେଳେ ପରିମେୟ ସଂଖ୍ୟା ଇଏ କର୍ମା, ଦେଖ ଏ ବାଇ 0 ହେ କି ନି? ଯେକୌଣସି ପରିମେୟ ସଂଖ୍ୟା ଏ ପାଇଁ, ଏ ଯେନ୍ଟା ଅଛି ଏ ପାଇଁ ଏ ହରଣ 0 ଯେନ୍ଟାକି ନିରର୍ଥକ ହେ କି ନି? ଯଦି ସେଟା ନିରର୍ଥକ ହେ ବୋଲେ ସେ ଜାଗାଥି ଯଦି ଏ ହରଣ ଯଦି 0 ରହିବା, କାହିଁକି ଏଇଟା ପରିମେୟ ସଂଖ୍ୟା ଆଏ, ଏଟାକେ ଆମେ ପରିମେୟ ସଂଖ୍ୟା ମାନିପାରୁ। ଯଦି 2/0 ରହିବା, ଇଏ ବି ପରିମେୟ ସଂଖ୍ୟା ବନିଯିବା, ହେ କି ନି? କିନ୍ତୁ ଇ ଜାଗାଥି ହେଲା ସମବୃତ୍ତି ନିୟମ ପାଳନ ନି କରେ। କାହିଁ ନି କରେ ଦେଖ, ମାନେ 2/0 ତଳ ଦେଖ, ଠିକ ଅଛି, ହରଣ ଏଟା କେତେ ହେଲା 2/0 ଏ ତ ବେଲେ ଆମେ ଯେତେବେଳେ ଏଇଟା ସଲ୍ଭ କର୍ମା କାଁ ହେବା 2/0 ଗୁଣନ 0 ବାଇ 2, 2 2 କଟିଗଲା, ଇନେ 0 ହେଇଗଲା, ବେଲେ ଗୋଟେ ପରିମେୟ ସଂଖ୍ୟା ବନୁଛେ ବେଲେ ନି ବନବାର୍, ଆଉ ବନଲେ ବି କିଛି ଭ୍ୟାଲୁ ନ। ବେଲେ ହେ ଜାଗାତି ଆମେ ଜାନ୍ମା ଯେ ପରିମେୟ ସଂଖ୍ୟାର ସେଟ୍ରେ ଭାଗ କ୍ରିୟା ଯେତେବେଳେ କର୍ମା ସେତେବେଲେ ସମବୃତ୍ତି ନିୟମ ପାଳନ ନି କରେ, ଠିକ୍ ଅଛି। ସବୁଥି ଦେଖ ନିୟମ ମାନେ ନିୟମଟା ଏଇଟା ଯେ ଯେନ୍ତା ସବେ ପାଳନ କରିବେ, ହେ କି ନି? ବେଲେ ଏ ବାଇ 0 ଯେତେବେଳେ ହେଇଯିବା ସେତେବେଳେ କାଁ ହେଉଛି କି ଏ ଆମକେ ଗୋଟେ ପରିମେୟ ସଂଖ୍ୟା ନି ମିଲବା, ଠିକ୍ ଅଛି। ବେଲେ ସେ ଜାଗାତେ ଆମେ କାଁ କର୍ମା, ଆମେ ଜାନ୍ମା ଭାଗ କ୍ରିୟାତେ ସମବୃତ୍ତି ନିୟମ ପାଳନ ନି କରେ, ହେଲା, ଖାଲି ଶୂନ ଛାଡ଼ିଦେଲେ ବାକି ସବୁ କରବେ, ହେଲା ତ। ଓକେ, ତ ଏଇନେ ଆସିଗଲା ଆମକେ ଦେଖ କାଁଟା ଅଛି ସେଟ୍, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଜାଣିଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଛ, ପରିମେୟ ସଂଖ୍ୟା କେନା ଆମେ ପଢ଼ୁଛୁ। ତାପରେ ପୂର୍ଣ୍ଣ ସଂଖ୍ୟା -1 0 1 ଇଦି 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 ଇଦି, ଏଟା ହচ্ছে ପୂର୍ଣ୍ଣ ସଂଖ୍ୟା, ହେ କି ନି? ସେଠି ସମବୃତ୍ତି ନିୟମ ପାଳନ କରସି କି ନି କରେ।
ହେଟା ଆମେ ଉପରେ ପଢ଼ିଛୁ, ତ ସେଟା ତମେ ଟିକ୍ ମାରବ କି ଭୁଲ ମାରବ, ଯେନ୍ଟା ବି କରବ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ଇତାର ମୁଇଁ ଆନ୍ସର୍ଟା କରିକିରି ଛାଣି ଦେଇଥିବି ଫଟୋରେ। ଓକେ, ତ ଏଟା ଯୋଗ ବିୟୋଗ ଗୁଣନ ହର ସରିଲା। ତାପରେ ହଉଛେ କ୍ରମ ବିନିମୟ ନିୟମ ଆମେ ଦେଖମା, ପାଳନ କରସି ନି କରେ, ନାଇଁ କି? ଗଣ ସଂଖ୍ୟା ସ୍ୱାଭାବିକ ଗଣ ସଂଖ୍ୟା କିମ୍ବା ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ ପାଳନ କରସି ନି କରେ। କ୍ରମ ବିନିମୟ, କ୍ରମ ମାନେ ଚେଞ୍ଜ କରବାରଟା, ଠିକ୍ ଅଛି, ଜାଗା ଚେଞ୍ଜ କରବ, ତାକେ ଇଂଲିଶ କହେସି କମ୍ୟୁଟେଟିଭ୍ ଲ। ବୋଲେ ଇନେ ଦେଖ, 7 0 ଯୋଗ 7 ଯାହା, 7 ଯୋଗ 0 ତାହା, ମାନେ ଏନେ ପାଳନ କରସି। 2 ଯୋଗ 1, 1 ଯୋଗ 2, a plus b, b plus c। Okay, ତାପରେ ଇନେ ଦେଖ, 5 ବିୟୋଗ 3 2 ହେଇସି, 3 ବିୟୋଗ 5 -2 ହେସି। ବୋଲେ ଇନେ ଇ ନିୟମ ପାଳନ କରୁଛେ, କ୍ରମ ବିନିମୟ ନିୟମ ନି କରବାର୍। ଓକେ, ତାପରେ ଇ ନିୟମଟା ପାଳନ କରୁଛେ, ଗୁଣନ କ୍ରିୟା ଥି କ୍ରମ ବିନିମୟ ନିୟମ ପାଳନ କରସି। ଓକେ, ହେଲା ଗଣ ସଂଖ୍ୟାଟା। ତାପରେ ସେନୁ ଭାଗ କ୍ରିୟା ଥି ନି କରେ, ଜଣା ପଡୁଛେ ନି କରେ। 5/3 ଯେତ୍କି ବାହାରବା, 3/5 ଅଲଗା ହିଁ ବାହାରବା, ହେ କି ନି? ଚେକ୍ କର ବେଲ୍। ଓକେ, ଚେକ୍ କରିଦୁ। 5/3 ଆଉ 3/5 ହେଲା। କାହିଁ ହେଲା ଆମର? 5/3, 3/5। ଓକେ, 5/3 ଆଉ 3/5 ନା? ଦେଖ, 5/3, ଠିକ୍ ଅଛି। କେନ୍ତା ନି ହେବା, କେନ୍ତା ନି ହେବା? 5/3 କେତେ ବାହାରବା? 3 ଏକେ 3, 2 ହେଲା, ତାପରେ 0, 3 ଏକେ 3, ତାପରେ 2 0, କେତେ ହେଲା? 318, 1.6 କେତେ ହଉଛେ ଯେତ୍କି ବାହାରବା। ଆଉ 3/5ଟା କେତେ ହେବା? ତ ଡାଇରେକ୍ଟ ଷ୍ଟାର୍ଟିଂ ହିଁ ପଏଣ୍ଟ ଲାଗୁଛେ, ହଁ କି ନି? 530, ଏଇଟା ସମାନ ହେଲା ବେଲ୍ ନେଇ ନା, ତ ଏଟା not equal 0 ହେବା କି ନି, ଏଇଟା ବତେଇଛେ, ହେ କି ନି? ତ ସେ ହିସାବରେ ଆମେ ଜାନଲା, ସେ ହିସାବରେ ଆମେ ଜାନଲା ଏଇନେ ଯେ ଯେତେବେଲେ ଭାଗ କ୍ରିୟା ଆସି ସେତେବେଲେ ଏ ନିୟମଟା କ୍ରମ ବିନିମୟ, ମାନେ କ୍ରମ ବିନିମୟ ନିୟମ ପାଳନ ନି ହୁଏ ଏଇଟା, ଠିକ୍ ଅଛି। ତ ପୂର୍ଣ୍ଣ ସଂଖ୍ୟା ଦେଇ ଦେଖମା ଆମେ, ହେଲା। ପୂର୍ଣ୍ଣ ସଂଖ୍ୟା ଜାଣିଛ, minus plus plus minus zero ସବୁ ମିଶିକିରି ହେଇଛି ପୂର୍ଣ୍ଣ ସଂଖ୍ୟା ବନସି। ପରେ ଏଇଠି ଦେଖମା ଆମେ କ୍ରମ ବିନିମୟ ନିୟମ ପାଳନ କରସି କି ନି କରେ। 3 ବିଯୋଗ 5 ଯାହା, 5 ବିଯୋଗ 3 ତାହା, ଆଏ କି ନୁହେଁ? ଦେଖ, 3 ବିଯୋଗ 5 କେନ୍ତା ଦେଖ, ହେଇ 2 ହେବା ନା, ଆଉ ଏତେ ବି 2 ହେବା, ମାନେ ପାଳନ କରସି। ତ ଇଟା ଦେଖ, ବିଯୋଗ ତି କରସି କି ନି କରେ? ନି କରେ। କେନ୍ତା ଏନେ ପ୍ରୁଭ୍ କରছে? 5 ବିଯୋଗ -3, ଏଟା କାଁ ଅଛି? ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଯିବା, ବନ୍ଦେଇ କଲେ 5 3 ଏଟା କେତେ ହେଇଯିବା? 8 ହେଲା। ଆଉ ଏଇଟା କେତେ ହେବା? -8, ଏଇଟା -8 ହେଲେ ସମାନ ହେଲା ବେଲ୍ ନି ହେଲା। ତ ସେଥି କ୍ରମ ବିନିମୟ ଆମେ ଜାଗା ଚେଞ୍ଜ କଲା ନା, ହେ କି ନି? ଓକେ, ଇନେ ଦେଖ 5, ଇନେ 5 ପହଲା ଅଛି। ଓକେ, ଏଇ ଜାଗାତେ 5 ପଛେ ଅଛି।
ବୋଲେ ଆମେ ଜାଗା ଚେଞ୍ଜ କଲା, କ୍ରମ ବିନିମୟ ନିୟମ କଲା ବେଲେ ଇଟା ପାଳନ ନି କରେ, କ୍ରମ ବିନିମୟ ପାଳନ ନି କରେ। ଇଟା କରବା, କେନ୍ତା କରବା? 3 ଗୁଣନ -3 ଗୁଣନ 5 ଯାହା ହେ -15, 5 ଗୁଣନ -3 ହେ -15। ଇଟା ପାଳନ କରବା, ଲେଖିଛେ, ଠିକ୍ ଅଛି। ତାପରେ ଇଟା ନି କରେ, କାଇଁ ନି କରେ? ଇଟା -3 ହରଣ 5 ଯାହା 5 ହରଣ -3, ସିମ୍ପଲ୍ କଥା। ଇନେ ଦେଖ, ଏଟା ଏକା ଲେଖା ଜିନିଷ ହେଲା, ଏଟା ପାଳନ ନି କରେ। ଓକେ, କ୍ରମ ବିନିମୟ ନିୟମ ପାଳନ ନି କରେ। ଇନେ ଆମେ ଜାଗା ଚେଞ୍ଜ କଲା ନା, 3 କେ ପହଲା ଇନେ ଅଛେ, ଇଟା 3 ପଛେ ଅଛେ, ମାନେ ଆମେ ଜାଗା ଚେଞ୍ଜ କରିଛୁ। ଓକେ, ତ ଏଇଟା ହେଲା କମ୍ପ୍ଲିଟ୍। 15 ମିନିଟ୍ ତ ହେଇଗଲାନ। ଓକେ, ତ ପରିମେୟ ସଂଖ୍ୟାର ଯୋଗ ଆମେ ପଢ଼ିଛୁ। ଓକେ, ତ ସେ ହିସାବ ଥି ଏଇଟା କରବ, ଯୋଗ କରବ। ଏଟା କରିଛେ, ଯୋଗ କରିଛେ। ତାପରେ ହଉଛେ ବିଯୋଗ କ୍ରିୟା ବି ବତେଇ ଦିଆହେଇଛେ। ଓକେ, ବିଯୋଗ କ୍ରିୟା ବି ବତେଇ ଦିଆ, ଗୁଣନ କ୍ରିୟା ବତେଇ ଦିଆହେଇଛେ। ଓକେ, ହରଣ କ୍ରିୟା ବି ବତେଇ ଦିଆହେଇଛେ, ଭାଗ କ୍ରିୟା ବି। ଓକେ, ଠିକ୍ ଅଛି। ତ ଆମେ ଯେନ୍ଟା ପଢ଼ିଛୁ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଇଟା ଫିଲ୍ଅପ୍ କରବ, ନହେଲେ ନେକ୍ସଟ ଟାଇମ୍ ମୁଇଁ କରିଦେବି। ଓକେ, ମୁଇଁ କରିକି ଛାଡ଼ି ଦେଇଥିବି ଫଟୋ ଥି, ହେଲା, ନେକ୍ସଟ ଭିଡ଼ିଓରେ। ତ ଆମେ ଜାନ୍ମା ଏଖେନ୍ ସହଯୋଗୀ ନିୟମ। ସହଯୋଗ ମାନେ ଏକା ସଙ୍ଗେ ଦୁଇଟା ଯୁଡ଼ା। ଦେଖ, ତିନିଟା, ଇଟା ଇନେ ଏକଲା ଅଛି, ଠିକ୍ ଅଛି। ଇନେ ପାଞ୍ଚଟା ଅଲଗା ସଙ୍ଗେ ଯୋଡ଼ି ହେଲା ବୋଲେ ଆମେ ଯେତେବେଲେ ଏମିତି କର୍ମା, ଇତାର ମାନେ ପହଲା ଏଟାକେ ଯୋଡ଼ମା, ଏଟାକେ ଯୋଡ଼ମା, ତାର ଆନ୍ସର୍ ଦେଖମା। ତାପରେ ଫେରିଘେ ଇ 4 5 କେ ଏକା ସଙ୍ଗେ ଯୋଡ଼ମା, ତାପରେ ଏଟାକେ ଯୋଡ଼ମା। କାହିଁକି 15 କାମ ପହଲା କରାହେସି ନା, ହେ କି ନି? ତ ସେଥିଲାଗି ଆନ୍ସର୍ ସେମ୍ ବାହାରୁଛେ କି ନି? ସେମ୍ ତ ବାହାରବା ହିଁ। ତମେ ନିଜେ ଚେକ୍ କର। 15 ଥି ପହଲା 4 3 7 ଆସି, 7 5 12, ମାନେ 12 ଲେଖା ହେଲା। ଫେରିକା ଇନେ ଫେର୍ 15 ପହଲା କାମ, 4 5 9 ହେସି, 9 3 12 ସମାନ 12। ସହଯୋଗ ନିୟମ ପାଳନ କରୁଛେ, ହେ କି ନି? ବୋଲେ ଏଖାନ ଦେଖ, ଏଇନା ଆମେ କାଁ କଲା, ପହଲା 3 ଆଉ 4 କେ ବନ୍ଧେଇକି ରଖଲା, ତାପରେ ସେକେଣ୍ଡ ଇଏ ଥି 4 ଆଉ 5 କେ ବନ୍ଧେଇକି ରଖଲା, ଠିକ୍ ଅଛି। ଏକା ଏଇଟା କରବ, ଡିଫରେଣ୍ଟ ହେବା। କେନ୍ତା ଡିଫରେଣ୍ଟ ହେବା ଚେକ୍ କରୁ। ଓକେ, ପହଲା ଇତାର ଆନ୍ସର୍ କେତେ ବାହାର ଦେଖୁନ୍, କେତେ ହେବା ଏଇଟା? ଏଇଟା -1 -5 କେତେ ଆସି? -6 ହେଲା, ଏତ୍କିଟା। ତାପରେ ଇଟା ଆମେ ଦେଖୁନ୍, ଠିକ୍ ଅଛି। ଏଇଟା କେତେ ହେବା? 4 ନୁ 5 ହେଲେ କେତେ ହେଲା? 4 ନୁ 5 ହେଲେ ହେଇ -1 ହେଲା, -1। ତାପରେ ଏଇଟା କେତେ ଅଛି? 3 ନୁ -1, 3 ନୁ ଦେଖ, 3 ମାଇନସ୍ -1 କେତେ ହେବା? ଏଇଟା ପ୍ଲସ୍ ହେଇଯିବା ନା, ବନ୍ଧନୀ ଖୋଲିଯିବା ହେଲେ 3 ପ୍ଲସ୍ 1 4 ହେଇଯାଉଛେ। ବୋଲେ ଆନ୍ସର୍ ଦେଖ ଡିଫରେଣ୍ଟ ହଉଛେ କି ନି? ଏଇଟା ଇ କେସ୍ ଥି ବାହାରିଲା, ଇ କେସ୍ ଥି ବାହାରିଲା 6 ବାହାରିଲା, ଇ କେସ୍ ଥି ବାହାରିଲା 4 ବାହାରିଲା। ଆମେ ଯେତେବେଲେ ଯୁଡ଼ି, ସହଯୋଗୀ ମାନେ ହଉଛି ଯୁଡ଼ି, ଯୁଡ଼ି ହିସାବ ଯେତେବେଲେ କାମ କଲା, ସେତେବେଲେ ବିଯୋଗ କ୍ରିୟାତେ କାମ ନି ବାଜିଲା। ମାନେ ଇଟାକେ ଆମେ ଯେତେବେଲେ ହେନ୍ତି ଯୋଗ ବିୟୋଗ କର୍ମା, ଇ ନିୟମକେ ଆମେ ଧ୍ୟାନ ସେ ରଖ୍ମା, ହେଲା। ସୋ ଥି ଆମେ ଏନ୍ତା କାହାକେ କାହାରି ସଙ୍ଗେ ଯୋଡ଼ିକିରି ନି କରୁ। ଓକେ, ତାପରେ ଗୁଣନ ଥି କରବା, ସିମ୍ପଲ୍ ହେ, 5 ଗୁଣେ 10 7 70, ଠିକ୍ ଅଛେ। ଇନେ 7 ଦୁଗୁଣେ 14, 14 ପଞ୍ଚେ 70, ଏଇଟା କରୁଛେ, କରସି। ତାପରେ ଭାଗ କ୍ରିୟା ଥି ନି କରେ, କେନ୍ତା ନି କରେ? ଭାଗ କ୍ରିୟା ଥି ଇତାର ଆନ୍ସର୍ ବାହାର କରବ, ଇତାର ଆନ୍ସର୍ ବାହାର କରବ, ହେଲା। ହେଲେ ଦେଖବ ନି କରେ, କରି ଦେଖମା, କରି ଦେଖମା, ଟାଇମ୍ ହେଇଯାଉଛେ, ଲେକିନ୍ ଏଇଟା ଲାଷ୍ଟ ହେଲା, ଲାଷ୍ଟ। କାହିଁ ଗଲା ଆମର ସେ ନୋଟ୍ କେ ବାହାର କରୁ, ଆମର ନୋଟ୍ କାହିଁ ଗଲା? ଓକେ, ଆମର ନୋଟ୍ ଏଇଟା।
ଇଟା କର୍ମା। ଦେଖ, 3/4 ହରଣ କେତେ? 5, 5। ଠିକ୍ ଅଛେ। ଇଟାର ଆନ୍ସର୍ କେତେ ବାହାରବା? ବାଇ 4 ଗୁଣନ 1/5 ହେସି କି ନି? ହେସି। ଓକେ, ବେଲେ ଆନ୍ସର୍ କେତେ ବାହାରବା ଇନେ? ଆନ୍ସର୍ ବାହାରବା 3/20। ଠିକ୍ ଅଛେ। ତ ଆମେ ଏଖେନ୍ ଇଟା କର୍ମା, ଇଟା 3 ହରଣ କେତେ? 4/5 ହେଲା। ଯୁଡ଼ି ଯୁଡ଼ି ହିସାବେ କର୍ମା ନା, ହେ କି ନି? ତ 3 ହେଲା, ଏଟା ଗୁଣନ 5 ଉଲ୍ଟେଇ ଦେମା ନା, 5/4 କେତେ ହେଲା? 5 3 15 ହେଇଯାଉଛେ ଦେଖ। ତାପରେ ତାର ତଲେ ହଉଛେ 4। ହେଲେ ଇତାର ସଙ୍ଗେ ଇ ସମାନ ଭେଲ ନୁହେଁ। ହେଲେ ଇନେ ଲେଖା ହେଇଛେ ଦେଖ, ଇଟା ଇକ୍ୱାଲ ଇଟା ନ, ମାନେ ଇ ସହଯୋଗୀ ନିୟମ ଥି ହେଲା, ମାନେ ସହଯୋଗୀ ନିୟମ କାମ ନି ଦିଏ। ଠିକ୍ ଅଛେ, ଆମେ ଏନେ ଚେକ୍ କରି ପକାଲା। ଓକେ, ତ ଟାଇମ୍ ହେଇଗଲାନ, 21 ମିନିଟ୍ ହେଇଗଲାନ। ଓକେ, ତ ମଜା ଲାଗୁଛେ କି ନି? ଯଦି ମଜା, ତାପରେ ହଉଛେ ପୂର୍ଣ୍ଣ ସଂଖ୍ୟାକେ ଦେଖତା, ଲେକିନ୍ ଫିଲହାଲ ତ ଟାଇମ୍ ହେଇଯାଉଛେ। ବେଲେ ଆମେ କେତେ ପେଜ୍ ତ କଭର୍ କଲା ଆଜକା? 16 ତ କରିଛୁ, ବାକି ଟିକେ ବାକି ଅଛେ, ଯେନ୍ଟାକି କରିଦେମା ହେଲା। ତ ଆଜ ଲାଗି ଏତ୍କି। Thank you. Hello friends, ଯଦି हमर वीडियो भल लागला तो एटा मोर चैनल है ओडिया मीडियम क्लासेस, ठीक अच्छे। इने तमे सब्सक्राइब करब आ इने बेल नोटिफिकेशन ऑल इथे दबेई देब, जेन्ता कि ଆଉ वीडियो अपलोड करले तमनके नोटिफिकेशन पलेइबा, ठीक अच्छे। ତ ଏଇ ଆଉ ନିଜ ସାଙ୍ଗମାନକେ ବି ମାନେ ସେୟାର କରବ, ଯେନ୍ତାକି ସେମାନେ ଏଇ ଭିଡ଼ିଓ ମାନଙ୍କର ଲାଭ ଉଠେଇ ପାରବେ। ଠିକ୍ ଅଛେ, ଅଲ୍ the best.